Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା OES regarding ଆମେ ଡିସ୍କସନ୍ କରିବା, ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଷ୍ଟ୍ରାଟେଜି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ପେସେନ୍ସ ଧରିକି ଶୁଣିବ। ଯାହା ବି ତୁମର ଡାଉଟ୍ ଅଛି କମେଣ୍ଟରେ ଦେଇଥିଲ, ସେ ଡାଉଟ୍ ବି କ୍ଲିୟର କରିବା। ତା ସହିତ କ'ଣ ଆମେ ପ୍ରିପାରେସନ୍ କେମିତି କରିବା, 25ଟା ପୋଷ୍ଟକୁ କେମିତି ଆମେ କ୍ରାକ୍ କରିପାରିବା ନା ଯେତିକି ଜଣାପଡ଼ୁଛି ସେଇ 25ଟା ପୋଷ୍ଟ ହିଁ ଆସିବ, ପୋଷ୍ଟ ବଢ଼ିବାର ଚାନ୍ସେସ୍ ବହୁତ କମ୍ ଅଛି, ବୁଝିପାରିଲ? ତ ସେଇ ଅନୁସାରେ 25ଟା ପୋଷ୍ଟକୁ ଆମେ କେମିତି ଇଏ କରିବା, ଆମ ପାଖରେ ଏତିକି ମୋଟିଭେସନ୍ ଫାଷ୍ଟ ରହିବା ଦରକାର ଯେ 25ଟା ପୋଷ୍ଟ ହଉ କି 20ଟା ପୋଷ୍ଟ ହଉ, ମୋତେ ତ ଗୋଟିଏ ପୋଷ୍ଟ ଦରକାର, ମୋତେ ତ 25ଟା ପୋଷ୍ଟ ଦରକାର ନାହିଁ। ବାସ୍ କଟ୍ ଅଫ୍ ଆଉ କମ୍ପିଟିସନ୍ ସେଇ ଅନୁସାରେ କ'ଣ କି ଟିକେ ବଢ଼ିବ, ସେଇଟା ମାଇଣ୍ଡରେ ରହିବା ଦରକାର। ଆଉ ଏତିକି ମୋଟିଭେସନ୍ ରହିବା ଦରକାର ଯେ ମୋତେ କେବଳ ଗୋଟିଏ ହିଁ କ'ଣ ଇଏ ଦରକାର, ଆଉ ଅଧିକ ଦରକାର ନାହିଁ ପୋଷ୍ଟ, ମୋତେ କେବଳ ଗୋଟିଏ ପୋଷ୍ଟ ହିଁ ଦରକାର। ସେକୁ ନେଇକି ହିଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗକୁ ରହିକି ଏକୁ ପ୍ରିପାରେସନ୍ ଆମକୁ କରିବାକୁ ପଡ଼ିବ। ତ ଚାଲ ଡେରି କରିବାନି, ଆମେ ଡିସ୍କସନ୍ କରିବା କ'ଣ। ତା ପୂର୍ବରୁ ମୁଁ କହିଦେଉଛି କିଛି ଜିନିଷ ଯେ କି ତୁମର କ୍ୱାଲିଫିକେସନକୁ ନେଇକି ଡାଉଟ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟକୁ ନେଇକି ଡାଉଟ୍ ଅଛି, ସେ ଡାଉଟ୍ ମୁଁ ତୁମର କ୍ଲିୟର କରିଦେଉଛି। ଦେଖ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କ୍ୱାଲିଫିକେସନ୍ କ'ଣ ବର୍ତ୍ତମାନ ଯେଉଁଟା ଆମକୁ ଦେଖିଲେ ସେ ଯେଉଁ ମାନେ ରିଜଲ୍ୟୁସନ୍ ଯେଉଁ ଡକୁମେଣ୍ଟଟା ଡ୍ରାଫ୍ଟଟା ଯେଉଁଟା ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଦେଇଛି, ସେଥିରେ ଯେଉଁ ମେନସନ୍ ଅଛି କ୍ୱାଲିଫିକେସନ୍କୁ ନେଇକି, ସେଟା ଆମର ଯେଉଁ କନଫ୍ୟୁଜନ୍ ଥିଲା ସବୁବେଳେ ଯେ MA in education ଆଉ ହେଉଛି ଏମ୍ ଏଡ୍ କ'ଣ ଇକ୍ୱିଭାଲାନ୍ସ କି ନାହିଁ, ତ ସେଇଟା ସିଏ ମେନସନ୍ କରିଛି। ତା ସହିତ କ'ଣ ମେନସନ୍ କରିଥିଲା ଯେ ବିଟେକ୍ ହେଲା, ବିଟେକ୍କୁ ଆମେ ବାଚଲର ଅଫ୍ ସାଇନ୍ସ ନେଇପାରିବା ନାହିଁ ବୋଲି ଏଇଟା ମେନସନ୍ କରିଛି। ସୋ ଏଠି କ'ଣ ରହୁଛି ନା ଏନି PG with BEd ତମେ କ'ଣ ଅଛି ନା ଏଲିଜିବୁଲ୍ ହେଇପାରୁଛ କୋଉଥିରେ ନା OES ପାଇଁ ତମେ eligible, any PG with BEd ହେଲା। ତା ସହିତ ଯାହା ବି ଥିଲା ପୂର୍ବରୁ କ୍ୱାଲିଫିକେସନ୍ ସେମ୍ ହିଁ କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ କିଛି ଚେଞ୍ଜେସ୍ ନାହିଁ। କମ୍ପ୍ୟୁଟର କଥା ଯଦି ଦେଖିବା, ଆମେ ଆସିବା କମ୍ପ୍ୟୁଟରକୁ। ତ ଦେଖ, ଯେଉଁମାନେ ମେସେଜ କରିଥିଲେ ଯେ ଫିଲୋସଫି ଅଛି କ'ଣ ବିଏଡ୍ ନାହିଁ, ବିଏଡ୍ ମ୍ୟାଣ୍ଡେଟରୀ OESର ହେଲା। ତା ସହିତ ଆମେ ଯିବା କ'ଣ ନା କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି। କମ୍ପ୍ୟୁଟର ଯାହା ବି ମେନସନ୍ ଅଛି ସେଠି, ତ ତାକୁ ନେଇକି କିଛି ଓରିଡ୍ ହୁଅ ନା ଯେ ତମ କମ୍ପ୍ୟୁଟରଟା ତମକୁ କି ମ୍ୟାଣ୍ଡେଟରୀ ସେଇ ୟୁନିଭର୍ସିଟିରୁ ସବୁ ଦେବାକୁ ପଡ଼ିବ। ଆରଥର ବି ଏଇ କେସ୍ ହେଇଥିଲା, OPSC PGTର ବି ସେମ୍ କେସ୍ ହେଇଛି। କାହିଁକିନା ଏଟାର ଖାଲି ଗୋଟେ କମ୍ପ୍ୟୁଟର ନଲେଜ ଦରକାର, ନା କି ତମେ କେଉଁ ୟୁନିଭର୍ସିଟି ସେ ଯେଉଁ ଓକାକ ହଉ, ଏ ୟୁନିଭର୍ସିଟିରୁ ତ ବର୍ତ୍ତମାନ ଯଦି ସେ ନୋଟିଫିକେସନ୍ ଆସିଲା, ତାମାନେ ସେମିତି ତ କେହି ବହୁତ ରେୟାର ପିଲା ବାହାରିବେ ଯିଏକି ଏଇ ୟୁନିଭର୍ସିଟିରୁ କମ୍ପ୍ୟୁଟର ମାନେ କରିଥିବେ। ସେ ମେ ବି ସେ ୟୁନିଭର୍ସିଟିରୁ ସେ କମ୍ପ୍ୟୁଟର କରିଥିବେ, କିନ୍ତୁ ତାଙ୍କର PG with BEd qualification ନଥିବ, ତାମାନେ ତ OES କେହି ଆପ୍ଲାଏ ହିଁ କରିପାରିବେନି, ବୁଝିପାରିଲ? ଇଏ ଯେଉଁ ରହିଲା ସେମାନେ କ୍ରାଇଟେରିଆ ଦେଇଛନ୍ତି, OPSC PGTର ଡକୁମେଣ୍ଟ ଭେରିଫିକେସନ୍ ବି ଏମିତି ନେଇଥିଲେ, ତ ପିଲା ବି ଯାଇକି ସିଲେକ୍ସନ୍ ହେଇଛନ୍ତି, ତ କିଛି ପ୍ରୋବ୍ଲେମ୍ ହେଇନି। ତ କମ୍ପ୍ୟୁଟରକୁ ନେଇକି ତମେ ଓରିଡ୍ ହୁଅନି, ସିଏ ଅପସନ୍ ଆସିବ ଯେ କମ୍ପ୍ୟୁଟର ନଲେଜ ଅଛି କି ନାହିଁ, ତମେ ୟେସ୍ ଲେଖିବ। ତା ସହିତ କ'ଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଆସିବ, ଯେତେବେଳେ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିବା ପାଇଁ କହିବ, ତମେ ଏଇଟା ନେଇଥିବ, କିଛି ବି ପ୍ରୋବ୍ଲେମ୍ ସେତେବେଳେ ହେବ ନାହିଁ ଯେ ତମକୁ ରିଜେକ୍ଟ ସିଏ କରିବେ ନାହିଁ। ସେକେଣ୍ଡଲି ହେଉଛି ଯେ ଏଇଟା ମ୍ୟାଣ୍ଡେଟରୀ ନୁହଁ, ଏଇଟା ଡିଜାରେବଲ୍ ହେଲା। ତ ସେଥିପାଇଁ ତମେ କ'ଣ କି ଟେନସନ୍ କେବେ ବି ନିଅନି କମ୍ପ୍ୟୁଟରକୁ, ତ ତମେ ପ୍ରିପାରେସନ୍ କର। ଥାର୍ଡ ପଏଣ୍ଟ ହେଉଛି ମୁଁ କ'ଣ କହୁଛି, ଯେଉଁମାନେ PGT preparation କରୁଛନ୍ତି ଆଉ ଇଚ୍ଛା କରୁଛନ୍ତି OESକୁ ପ୍ରିପାରେସନ୍ କରିବା ପାଇଁ, ତ ମୁଁ ଏତିକି ଆଡ଼ଭାଇସ୍ ଦେବି, ମୁଁ ତ ତମକୁ ବାଧ୍ୟ କରିବିନି, ଏତିକି ଆଡ଼ଭାଇସ୍ ଦେବି, ତମେ PGT ହିଁ ପ୍ରିପାରେସନ୍ କର, OES preparation କର ନାହିଁ। ତା କାରଣ ମୁଁ କାହିଁକି କହୁଛି ନା OES ଯେଉଁ ଆସିଲା, ଆରଥର ଯେଉଁ ଥିଲା ଠିକ୍ ଥିଲା, ବର୍ତ୍ତମାନ ସିଲାବସ୍ ଭାଷ୍ଟ ହେଇଗଲା। PGT ଆଜି ନାହିଁ ତ କାଲି PGTର ନୋଟିଫିକେସନ୍ ଆସିବ। ଯଦି OES notification ଆସୁ ଆସୁ PGTର ନୋଟିଫିକେସନ୍ ଆସିଗଲା, ତମ ପାଖରେ ପୁରା ଗୋଟେ କନଫ୍ୟୁଜନର ରାସ୍ତା ଆସିଯିବ ହେଲା। କାହିଁକି ନା ପୁରା ୟାର ଯେଉଁ ଭାଷ୍ଟ ସିଲାବସ୍, ତା ସହିତ PGTର ଭାଷ୍ଟ ସିଲାବସ୍ ତମେ ଏକା ସହିତ ପାରିବ ନାହିଁ, ବୁଝିପାରିଲ? ତ ସେଥିପାଇଁ ସମୟ OESରେ ନଷ୍ଟ ନ କରିକି ତମେ ଡାଇରେକ୍ଟ କ'ଣ କି PGT ପାଇଁ ଯୋଉ ଲାଗୁଛ, PGT ପାଇଁ ହିଁ ଲାଗ। ତମେ ଭାବନା PGT ଆଗକୁ ଆସିବ କି ନାହିଁ, OES ବାହାରିଛି, ମୋର କ୍ୱାଲିଫିକେସନ୍ ଅଛି, ମୁଁ OES apply କରେ। କାହିଁକିନା ଆପ୍ଲାଏ କରିବ ମାନେ ତମେ ତାକୁ ପଢ଼ିବ, ତା ପାଇଁ ସମୟ ଦେବ, ସମୟ ଦେବ ମାନେ ତ ସେପଟରେ ତମର ଯେଉଁ ଟାର୍ଗେଟ୍ ଅଛି PGT, ସିଏ ତମର କ'ଣ କି ଇଏ ହେବ, ବୁଝିପାରିଲ କ'ଣ କହିଲି? ତ ଏଇଟା ମୋ ସଜେସନ୍, ତାପରେ ତମ ଉପରେ ଡିପେଣ୍ଡ କରେ, ତମେ ଚାହିଁଲେ ବି ପ୍ରିପାରେସନ୍ କରିପାରିବ। ଯଦି ତମ ପାଖରେ ସେତିକି ସମୟ ଅଛି ଯେ ତମେ ମ୍ୟାନେଜ୍ କରିଦେବ ଏକୁ ତାକୁ, ତାହେଲେ ତମେ ଆରାମସେ ପ୍ରିପାରେସନ୍ କରିପାରିବ, ବୁଝିପାରିଲ? ଏଇଟା ତମ ଉପରେ ଡିପେଣ୍ଡ କରେ। ଏବେ ଯିବା ଆମେ କେମିତି ଆମେ ପଢ଼ିବା, ୟାର ପ୍ରିପାରେସନ୍ ଟିପ୍ସ କ'ଣ ରହିବ ସେଇଟା ଆମେ ଡିସ୍କସନ୍ କରିବା। ଚାଲ ଡେରି ନ କରିକି ଆମେ ଯିବା। ପ୍ରଥମେ ପେଜକୁ ଯଦି ଯିବା, ଦେଖ ଆମର କ'ଣ କି ମଣ୍ଡେ ଠୁ OES ପାଇଁ ନୂଆ ବେଚ୍ ଷ୍ଟାର୍ଟ ହେଉଛି ମଣ୍ଡେ ଠୁ, ଯିଏକି ତମର ରହିବ କ'ଣ ନା ପେପର ୱାନ୍ରେ ଯେଉଁ ଜିକେ ଅଛି, ଜିକେର ପୁରା କମ୍ପ୍ଲିଟ୍ ନୂଆ କ୍ଲାସ୍ ହେବ, ଡିଟେଲରେ ପଢ଼ା ହେବ, ଇଂଲିଶ ପଢ଼ା ହେବ, ଓଡ଼ିଆ ପଢ଼ା ହେବ, ତା ସହିତ ତାର ପ୍ରତି ଚାପ୍ଟର ୱାଇଜ୍ ଟେଷ୍ଟ କରାଯିବ ଆଉ ମକ୍ ଟେଷ୍ଟ ବି କରାଯିବ। କ'ଣ ଏଇଥିରେ ଜିକେ, ଓଡ଼ିଆ, ଇଂଲିଶ, ବୁଝିପାରିଲା? ତାର ବୁକ୍ ବହୁତ ଜଲ୍ଦି ୱାନ୍ ମନ୍ଥ ଭିତରେ ଜିକେ, ଓଡ଼ିଆ, ଇଂଲିଶର ବୁକ୍ ଆମ ପାଖରେ ଆଭେଲେବୁଲ୍ ହେଇଯିବ, ତମେ ବୁକ୍ ବି ନେଇପାରିବ। ପେପର ଟୁ ଯେଉଁ ରହିଲା ଏଜୁକେସନ୍, ସିଏ ରହିବ ଡେସ୍କ୍ରିପ୍ଟିଭ ପ୍ୟାଟର୍ନ। ଆମେ ଜାଣିଛନ୍ତି ଇଏ ଯେଉଁ ଡେସ୍କ୍ରିପ୍ଟିଭ ପ୍ୟାଟର୍ନ ଅଛି, ଇଏ ଡେସ୍କ୍ରିପ୍ଟିଭ ପ୍ୟାଟର୍ନରେ ତମର କ'ଣ ରହିବ ନା ଡେସ୍କ୍ରିପ୍ଟିଭ ପ୍ୟାଟର୍ନରେ ଆମେ କ'ଣ କରିବା ନା, ଆମେ କ'ଣ କରିବା ନା ୟାର ଥିଓରି ଅଲରେଡ଼ି ଆମେ ପଢ଼େଇ ସାରିଛନ୍ତି। ଆମେ ୟାର କ'ଣ ଷ୍ଟ୍ରାଟେଜି ମୁଁ ତମକୁ ବତାଉଛି ନା ୟାର ଆମେ ରେଗୁଲାର ଡେସ୍କ୍ରିପ୍ଟିଭ ପ୍ରାକ୍ଟିସ୍ କରିବା। ଯେମିତିକି ତମକୁ କୁହାଯିବ ଯେ ଫିଲୋସଫିର ଏଇ ଚାପ୍ଟରଟା ପଢ଼ି ଦେଇଥିବ। ଯେମିତି ଆମେ ଦେଖିବା ଯଦି ତ ଡିଟେଲରେ କହିବି ପରେ, 70 to 80 question ଯଦି ଆମର ଫିଲୋସଫିରେ ଆସିଲା, ତ ସିଲାବସ୍ ୱାଇଜ୍ ଆମେ ଦେଖିବା ତ ସେ ଆଡମିନିଷ୍ଟ୍ରେସନର ଟିକେ ଅଧିକ କ୍ୱେଶ୍ଚନ୍ ଆସେ। ଆଜି ଆଡମିନିଷ୍ଟ୍ରେସନ ସୁପରଭିଜନ ଯେଉଁ ଆଡମିନିଷ୍ଟ୍ରେସନ ଅଛି, ସେ ଟିକେ କ'ଣ ଭାଷ୍ଟ ଚାପ୍ଟର ଅଛି। ତ ଏକୁ ଯଦି ଦେଖିବା, 70ରୁ 80 କ୍ୱେଶ୍ଚନ୍ ଏଇଥିରେ ଆସିବ ଫିଲୋସଫିର। ସପୋଜ ଫିଲୋସଫିର ତମକୁ ଗୋଟେ ଚାପ୍ଟର ଦିଆହେଇଗଲା ଯେ ଏଇ ୟୁନିଟଟା ତମେ ପଢିଥିବ, କ୍ଲାସ୍ ବି ଥିବ, ଆପରେ ଦେଖିବ, ତାର ତମକୁ କ୍ୱେଶ୍ଚନ୍ ଦିଆଯିବ, ଯୋଉଟାକି ମଡେଲ କ୍ୱେଶ୍ଚନ୍ ଆନ୍ସର ପ୍ରାକ୍ଟିସ ତମର କରାଯିବ। କିଛି ବି କ୍ୱେଶ୍ଚନ୍ ଦିଆହେଇଗଲା ତମକୁ, ସେଇ କ୍ୱେଶ୍ଚନ୍ ତମେ ଲେଖିକି ପଠେଇବ। ଯେମିତି ଆମର ଇଂଲିଶର ପ୍ରାକ୍ଟିସ ରେଗୁଲାର ଚାଲିଥିଲା, ତ ସେମିତି ଏଜୁକେସନର ଡେସ୍କ୍ରିପ୍ଟିଭ ରେଗୁଲାର ପ୍ରାକ୍ଟିସ ହବ। ତାପରେ କ'ଣ ହବ କି ସେଇ କ୍ୱେଶ୍ଚନକୁ ଏଜୁକେସନ କ୍ଲାସରେ ଡିସ୍କସନ ହବ। ତା ପୂର୍ବରୁ କୁହାହେଇଯିବ ଯେ କେମିତି ଲେଖିବ, ଲେଖିବାର ଷ୍ଟ୍ରାଟେଜି କ'ଣ, ଇଣ୍ଟ୍ରୋଡକ୍ସନ କ'ଣ ରହିବ, ବଡି କ'ଣ ରହିବ, ଏକ୍ସାମ୍ପଲ କ'ଣ ରହିବ, ହେଲା, କୋଉ ଟାଇପର କ୍ୱେଶ୍ଚନ, ସେ ସବୁ ତମକୁ ତା ପୂର୍ବରୁ କୁହାହେଇଯିବ। ତାପରେ କ'ଣ କି ତମର ଲେଖା ପ୍ରାକ୍ଟିସ ରେଗୁଲାର ଚାଲିବ ଅପ୍ ଟୁ ଏକ୍ଜାମ ଯାଏଁ। ଏଜୁକେସନ ଏଇଟା ହେଉଛି ପ୍ଲାନ୍। ଆଉ ଏଜୁକେସନ ପାଇଁ ଆମର ଗୋଟେ ସୁନ୍ଦର ବୁକ୍ ବି ଅଛି, କମ୍ପ୍ଲିଟ୍ ଥିଓରି ବୁକ୍, ହେଲା। ତ ଏଇ ବୁକ୍ ବି ତମେ ନେଇପାରିବ ଚାହିଁଲେ, ବୁଝିପାରିଲେ? ଥିଓରି ପଢିବାର ଅଛି, ଏଇ ନେଇପାରିବ। ତା ସହିତ ତମେ ଫଲୋ କରିପାରିବ କ'ଣ ନା ଇଏ ଏଇ ବୁକ୍ର ଯାହା ତମେ ପାଇଲ ଡାଟା ଇଏ ରହିଲା, ତା ସହିତ ତମେ ଯଦି ଏକ୍ସଟ୍ରା ରେଫରେନ୍ସ ଚାହୁଁଛ, ତାହେଲେ ତମର ପିଜିର ବୁକ୍ ତମେ ପଢିପାରିବ ୟା ସହିତ, କାହିଁକିନା ଏଥିରେ କିଛି ଭଲ ଭଲ ଡାଟା ବି ଅଛି। ତମେ ସେଟା ଲେଖାରେ ପ୍ରାକ୍ଟିସ ୟୁଜ୍ କରିପାରିବ। ଯେତେବେଳେ ଆମେ ଲେଖା ପ୍ରାକ୍ଟିସ କରନ୍ତି, ସେତେବେଳେ ଆମକୁ କ'ଣ କି ଡିଫରେଣ୍ଟ ଡିଫରେଣ୍ଟ ସୋର୍ସରୁ, ଖାସ କରିକି ଆମର ଯେଉଁ କରିକୁଲମରେ ଯେଉଁ ଆମେ ପିଜି କରିଥିଲେ, ସେଇ ବୁକ୍ଟା ଆମର ବହୁତ ହେଲ୍ପରେ ଆସେ ଲେଖା ପ୍ରାକ୍ଟିସ ବେଳେ। ତା ସହିତ କିଛି ରେଫରେନ୍ସ ବୁକ୍ ଯୋଉଟାକି ଆମେ ବନେଇଛୁ, ତ ସେଇ ବୁକ୍ ବି ତମେ ନେଇପାରିବ। ନେଲା ପରେ କ'ଣ ହେଉଛି କି ତମର ନା ଇଏ ବୁକ୍ ବି ତମେ ନେବା ଆବଶ୍ୟକ ନାହିଁ। ଯେଉଁମାନେ ମାନେ ଆପ୍ରେ ବି ପିଡିଏଫ୍ ସବୁ ରହିବ, ଆପ୍ରେ ବି ପିଡିଏଫ୍, କାହିଁକିନା ଆପ୍ରେ ଯାହା ପିଡିଏଫ୍ ଅଛି ଏ ବୁକ୍ରେ ସେଇଆ ଅଛି। ତ ତମେ ଯଦି ଆପ୍ରୁ ପିଡିଏଫ୍ ପଢ଼ିଦେଲ, ତ ଏ ବୁକ୍ ବି ନେବା ଆବଶ୍ୟକ ତମର ନାହିଁ। ଯଦି ପିଡିଏଫ୍ ପଢ଼ିବାର ଅସୁବିଧା ହେଉଛି, ତାହେଲେ ତମେ କ'ଣ କି ବୁକ୍ ନେଇପାରିବ, ଯୁଆଡ଼େ ଯାଇକି ସେଟାକୁ ତମେ ପଢ଼ି ପାରିପାରିବ, ହେଲା। ଆଉ ଯେଉଁ ମଡେଲ କ୍ୱେଶ୍ଚନ ପ୍ରାକ୍ଟିସ ହବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ତମ ପାଇଁ, କାହିଁକିନା ରେଗୁଲାର ପ୍ରାକ୍ଟିସ କରିବାକୁ ପଡ଼ିବ। ଯଦି ଆମେ ଦେଖିବା ଏଜୁକେସନ ଯେଉଁ ଡେସ୍କ୍ରିପ୍ଟିଭ ରହୁଛି, ଡେସ୍କ୍ରିପ୍ଟିଭର କହିବି ମୁଁ ପରେ ପରେ ଯେ କେମିତି କ'ଣ କ୍ୱେଶ୍ଚନ ଆସିବ। ହଁ, ତ ଆମର ଲାଇଭ୍ ରେକର୍ଡ କ୍ଲାସ୍ ରହିବ, ପିଡିଏଫ୍ ରହିବ, chapter wise test, unit wise test, mock test, education ରହିବ, ମାନେ କମ୍ପ୍ଲିଟ୍ ପ୍ରିପାରେସନ୍ ରହିବ। ତମେ କେମିତି ଓଏଏସ୍ ତମେ କ୍ଲିୟର କରିବାର ଅଛି, ସେଇ ଅନୁସାରେ ତମର ପ୍ରିପାରେସନ୍ ଏଠି ରହିବ। ଆଉ ଫିସ୍ ରହିବ କେତେ? 2499 ଫିସ୍ ରହିବ। କୁପନ କୋଡ୍ ୟୁଜ୍ କରିଦେବ ଶ୍ଲୋକ 10 ବୀରେନ୍ସ ଏକାଡେମୀ ଆପ୍ରେ, 10% ଅଫ୍ ରହିବ। ନହେଲେ ନାହିଁ ତମେ କ'ଣ କରିପାରିବ ନା ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏ ନମ୍ବର ମୁଁ ଲେଖିଦେଉଛି, ଦେଖ, 904075, ନମ୍ବର ସ୍କ୍ରୋଲ ହୁଏ କାହିଁକି ହଉନି, 759525 ନମ୍ବର। ଏଟା ମୋ ନମ୍ବର, ଏଥିରେ ହ୍ୱାଟ୍ସଆପ୍ କରିପାରିବ, କଣ୍ଟାକ୍ଟ କରିପାରିବ। ତ ଯଦି ସିଲେକ୍ସନ କେମିତି କ'ଣ ଜଏନ୍ ହେବ ମୁଁ ବତେଇଦେବି, ଗୋଟେ ସିରିୟସଲି ଯଦି ପ୍ରିପାରେସନ୍ କରିବାର ଇଚ୍ଛା ଅଛି, ହେଲା। ତ ଯେଉଁମାନେ ଅଲରେଡ଼ି ପେଡ୍ ବ୍ୟାଚ୍ ଜଏନ୍ ହେଇସାରିଛନ୍ତି ତାଙ୍କ ପାଇଁ ଅଲଗା ରହିବ। ଯେଉଁମାନେ ନୂଆ ଜଏନ୍ ହେଉଛନ୍ତି, ଇଏ ହେଉଛି ନୂଆ ପିଲାଙ୍କ ପାଇଁ। ତ ଯେଉଁମାନେ ଅଲରେଡ଼ି ଜଏନ୍ ହେଇଛ, ତ ସେ ତମକୁ ଟେନସନ୍ ନେବନି, ତମକୁ ଗ୍ରୁପରେ ମୁଁ କହିବି ତମେ କେମିତି ଜଏନ୍ ହେବ, ହେଲା। ତ ଇଏ ଥିଲା ତମର। ନେକ୍ସଟ ଯିବା ଆମେ କ'ଣ, ଏବେ ଯିବା ଆମେ କେମିତି ପ୍ରିପାରେସନ୍ କରିବା। ଦେଖ ଯେ ଜିଏସ୍ ଯଦି ଦେଖିବା, ଆମେ ଦେଖିବା ଏଠି ଜିଏସ୍ ହେଉଛି କ'ଣ, ଏଠି ଓସେନ୍, ବହୁତ ଜିନିଷ ଜିଏସ୍ରେ ଆମକୁ ପଢ଼ିବାକୁ ପଡ଼ିବ। ଯେମିତି ଆମେ ଦେଖିବା history of modern India in Indian culture, the history of modern India will cover କ'ଣ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ସିନ୍ସ 1857, ମାନେ 1857ରୁ ନେଇକି 1947 ଯାଏଁ ଯାହା ଯାହା ଘଟିଥିଲା ତାକୁ ସବୁ ଆମକୁ କଭର କରିବାକୁ ପଡ଼ିବ। ତା ସହିତ କ'ଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ବହୁତ ସାରା ପର୍ସନାଲିଟି ଅଛି, ଏକୁ କେମିତି ପଢ଼ିବ, କ'ଣ ପଢ଼ିବ, ସିଏ ସବୁ ତମକୁ କ୍ଲାସରେ କୁହାହେଇଯିବ। ଇଏ ସବୁକୁ ଆମେ କ'ଣ କି ଚାପ୍ଟର ଚାପ୍ଟର ସବୁ ଟେଷ୍ଟ କରି କରିକା ଯିବା, MCQ practice କରି କରିକା ଯିବା। ପଢ଼ିବା ଗୋଟେ ଚାପ୍ଟର, ତାର MCQ practice କରିବା, ଯିଏକି ତମେ କ୍ଲିୟର ହେଇଯିବ। କମ୍ପ୍ଲିଟ୍ ଥିଓରି ପଢ଼ିବା, MCQ ପଢ଼ିବା। ସୋସିଆଲ ରିଫର୍ମ ମୁଭମେଣ୍ଟ, କେତେ ସାରା ସୋସିଆଲ ରିଫର୍ମ ମୁଭମେଣ୍ଟ ହେଇଛି, ସେଟାକୁ ବି ଆମେ ସବୁ ପଢ଼ିବା। ଇଣ୍ଡିଆନ କଲଚର, ଏମିତି ସବୁକୁ ଆମେ କ'ଣ କି ଡିଟେଲରେ ପଢ଼ିବା। ଜୋଗ୍ରାଫି ପଢ଼ିବା, ଇଣ୍ଡିଆନ ପଲିଟି ପଢ଼ିବା, ଇଣ୍ଡିଆନ ଦ ୱାର୍ଲଡ ପଢ଼ିବା, ଇଣ୍ଡିଆନ ଇକୋନୋମି ପଢ଼ିବା ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଇଏ ସବୁ ପଢ଼ିବା। ତା ସହିତ ସହିତ ଆମର କରେଣ୍ଟ ଆଫେୟାର ପଢ଼ିବା। ଏତିକି ମନେ ରଖିଥିବ, ଜିକେର ତମକୁ କେତେ 50ଟା କ୍ୱେଶ୍ଚେନ୍ ଆସିବ। ଜିକେର କେତେଟା କ୍ୱେଶ୍ଚେନ୍ ଆସିବ ନା 50ଟା କ୍ୱେଶ୍ଚେନ୍ ଆସିବ। 100 ମାର୍କ ଜିକେର ତମକୁ ଏଠି ଆସିବ। ହେଲା, ଜିକେ କଥା ଦେଖିଲେ ଇଏ ପୁରା ଡିଟେଲ କ'ଣ କ'ଣ ୟା ଭିତରେ ସବୁ ସିଲାବସ୍ ଅଛି, ସେଇଟା ମୁଁ ତମକୁ କ୍ଲାସରେ ଦେବି, ବନେଇବି। ପାର୍ଟ 2 ଯଦି ଓଡ଼ିଆ ଦେଖ, ଓଡ଼ିଆର ବ୍ୟାକରଣ ଯଦି ଦେଖିବା, କ୍ରିୟା, ଭ୍ରମ, ଶୋଷଣ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ ଅଛି। କିନ୍ତୁ ଓଡ଼ିଆ ଉପରେ କିଛି ଗ୍ୟାରେଣ୍ଟି ହିଁ ନାହିଁ, କାହିଁକିନା ଓଡ଼ିଆର କାରକ ବି ଆସିବ, ସମାସ ବି ଆସିବ, ବିଭକ୍ତି ବି ଆସିବ, ସବୁ କିଛି କ୍ୱେଶ୍ଚେନ୍ ଆସିଯାଏ। କାହିଁକିନା ଅଲରେଡ଼ି OPSC ସେଇଟା କରିଛି, ତାର ରେକର୍ଡ ଅଛି। ତ ଆମେ ଖାଲି ଏକୁ ନେଇକି ଆମେ ଯାଇପାରିବା ନାହିଁ। ଓଡ଼ିଆ ଗ୍ରାମାର ଆମେ କମ୍ପ୍ଲିଟ୍ ୟା ସହିତ ସହିତ ତିନିଟା ଟପିକ୍, କାରକ, ବିଭକ୍ତି, ସମାସ ଆମକୁ ପଢ଼ିବାକୁ ନିହାତି ବାଧ୍ୟ, ନ ପଢ଼ିଲେ ଆମେ କରିପାରିବା ନାହିଁ। ଏଥିରେ ବି ସେମିତି କେତେ ତମକୁ 50ଟା କ୍ୱେଶ୍ଚେନ୍ ଆସିବ, 100 ମାର୍କ। ହେଲା, ଆଉ ଇଏ ବି ସବୁ କ୍ଲାସ୍ ହବ, ତା ସହିତ ଚାପ୍ଟର ୱାଇଜ୍ ସବୁ ଟେଷ୍ଟ ବି ହବ। ତା ସହିତ ସହିତ ପାର୍ଟ 3 ରହିଲା ଯୋଉ ଜେନେରାଲ ଇଂଲିଶ, ଯେଉଁଥିରେ grammar, verb, preposition, adverb, subject verb agreement, error correction, recognition, tenses, ଇଏ ବି ସେମିତି ତମକୁ ଡିଟେଲ କ୍ଲାସ୍ ରହିବ। ତା ସହିତ ସହିତ କ'ଣ ଚାପ୍ଟର ୱାଇଜ୍ ଟେଷ୍ଟ, ଲାଷ୍ଟକୁ ତ ମକ୍ ରହିବ, ସିଏ ସବୁ ରହିବ। ଆଉ କ୍ଲାସ୍ ତମର କେବେଠୁ ଷ୍ଟାର୍ଟ ହବ ନା ମଣ୍ଡେଠୁ କ୍ଲାସ୍ ଷ୍ଟାର୍ଟ ହବ। ଆଜି ଧର ବୁଧବାର ହେଇଗଲା, ମଣ୍ଡେଠୁ ଷ୍ଟାର୍ଟ ହବ। ତା ପୂର୍ବରୁ ଯଦି ଯିଏ ଇଣ୍ଟରେଷ୍ଟ ଥିବ, ତମେ ଅଲରେଡ଼ି ଜଏନ୍ କରିଦେବ, କାହିଁକିନା ବହୁତ ଇଏରେ ଆମକୁ କ'ଣ କି ପ୍ରିପାରେସନ୍ କରିବାକୁ ପଡ଼ିବ। ହେଲା, ତା ସହିତ ସହିତ ଯଦି ଫିଲୋସଫି ଏଜୁକେସନ୍ ମୁଁ କହୁଥିଲି ତମକୁ, ଏଜୁକେସନ୍ର ଅଲରେଡ଼ି ସିଲାବସ୍ ଯାହା ଥିଲା ସେଇଆ ଅଛି, କିଛି ବି ଚେଞ୍ଜେସ୍ ହେଇନି ସିଲାବସ୍। ତ ଫିଲୋସଫି ଅଫ୍ ଏଜୁକେସନରେ ତମକୁ କ'ଣ କରିବାକୁ ଏଠି ପଡ଼ିବ ନା ଫିଲୋସଫି ଅଫ୍ ଏଜୁକେସନରେ ତମକୁ ଦେଖ, ଯେମିତିକି ଆମେ ଯଦି ପୂର୍ବରୁ ଦେଖିବା 17 ମାର୍କ, 16 ମାର୍କ ଆସୁଥିଲା, ବଟ୍ ଏଥର ଆମେ ଏକ୍ସପେକ୍ଟେସନ କରିପାରିବା ଯେ କ୍ୱେଶ୍ଚେନ୍ କ'ଣ ଆସିବ। ସପୋଜ 20ଟା କ୍ୱେଶ୍ଚେନ୍ ଆସିବ, କେତେ 15 ମାର୍କ ଲେଖା 20ଟା କ୍ୱେଶ୍ଚେନ୍ ଆସିଲେ ଆମର କେତେ 300 ମାର୍କ ଆସୁଛି। ଏତିକି ଆମେ ଏକ୍ସପେକ୍ଟେସନ କରିକି ଯାଇପାରିବା। ହେଲା, ଏଇଟା ଦେଖାଯାଉନି ବୋଧେ, ଏଇଠି ଲେଖିଦେଉଛି। ହଁ, ଏଇଠି ଦେଖାହେଲା। ହଁ, ସୋ ଆମକୁ କ'ଣ କି ଏ ଯୋଉ 20ଟା କ୍ୱେଶ୍ଚେନ୍ ଆସିବ, 15 ମାର୍କ ଲେଖା, କେତେ ଆମର ରହିବ? 300 ମାର୍କ। ହେଲା, ଏକ୍ଜାମ କେତେ ରହିବ? 2 hour 30 minute. So 2 hour 30 ମିନିଟ୍ରେ ଆମକୁ କେତେ ପେଜ୍ ଲେଖିବାକୁ ପଡ଼ିବ, ହେଲା, କେତେ ୱାର୍ଡରେ ଲେଖିବାକୁ ପଡ଼ିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଇଣ୍ଟ୍ରୋଡକ୍ସନ୍, ବଡି, ତା ସହିତ ସହିତ ଆମର ଏକ୍ଜାମ୍ପଲ୍, ସିଏ ସବୁ ମେନସନ୍ କରି କରିକି ଆମେ କେମିତି ଲେଖିବା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଗୋଟେ ଏକ୍ସପେକ୍ଟେସନ୍ କଲେ 20ଟା କ୍ୱେଶ୍ଚନ୍ ଆସିଲା, ତାମାନେ ଫିଲୋସଫିରୁ ଯେତିକି ଅଛି, ସବୁଠୁ ବଡ଼ ଚାପ୍ଟର ଦେଖିବା ଆମେ କ'ଣ ଆଡମିନିଷ୍ଟ୍ରେସନ୍। ଆଡମିନିଷ୍ଟ୍ରେସନରୁ ଅଧିକ ଆମକୁ ଏଠି କ୍ୱେଶ୍ଚନ୍ ଆସିବ। ସୋ ତିନିଟା ପାର୍ଟକୁ ଆମେ ନେଇକି ଯିବା। ଆଡମିନିଷ୍ଟ୍ରେସନରୁ ତ ତମର 100 ମାନେ 20 ପାଖାପାଖି, 120ରୁ 130 ମାର୍କ ଖାଲି ଆଡମିନିଷ୍ଟ୍ରେସନ ହିଁ ଟପିକରୁ ଆସିବ। 70ରୁ 80 ଯଦି ଆସିଲା ଫିଲୋସଫି। ତାପରେ ଇଏ ମୁଁ କହିବି, ପୁରା ଏଜୁକେସନ ଗୋଟେ ଭିଡ଼ିଓ ଆଣିବି, କେମିତି ତମେ ଲେଖିବ, କ'ଣ କରିବ, ତ ମାର୍କ ଆସିବ, ସେଗୁଡ଼ା ମୁଁ ସବୁ ତମକୁ କହିବି। ହେଲା, ତ ଇଏ ସବୁ ଏଇଭଳିଆ ହିଁ ତମକୁ କ'ଣ କି ପ୍ରିପାରେସନ୍ କରିକି ଆଗକୁ ଯିବାକୁ ପଡ଼ିବ। ଇଏ ଥିଲା ଇନଫର୍ମେସନ୍, ଇଏ ଥିଲା ଟୋଟାଲ ଆମର ଡିସ୍କସନ୍ ଆମେ କଲେ। ୟା ବ୍ୟତୀତ ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କରି ପଚାରିପାରିବ। ଆଉ ତା ସହିତ ସହିତ ଯେଉଁ କଣ୍ଟାକ୍ଟ ନମ୍ବର ଅଛି 9040759525କୁ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି, ସୋ thank you.